କିଏ ଭିତରକୁ ଆସ। ତମେ?
ଆଗେ ଏଇଟା ନିଅ, ତମ ଫେଭରେଟ୍ କକଟେଲ ଜୁସ୍ ପିଇନିଅ, ମୁଁ ତମ ପାଇଁ ନେଇକି ଆସିଛି।
କିଛି ଦରକାର ନାହିଁ ଏସବୁ। ତମେ ଜାଣିଛ, ଆଜି ଦିନ ସାରା ମୁଁ କିଛି ବି ଖାଇବିନି।
ଆରେ, କାହିଁକି ଏତେ ଜିଦ୍ କରୁଛ? କ'ଣ ହାସଲ କରିବ?
ମୁଁ ଯୋଉ ଭୁଲ କରିଛି ତାରି ଦଣ୍ଡ ମୁଁ ନିଜକୁ ଦଉଛି।
ମୁଁ କିଛି ଖାଇବା ପିଇବା କଥା କହୁନାହିଁ, ମୁଁ କେଦାର ଭାଇ ଆଉ ତମ କଥା କହୁଛି।
ଆମ ଦି ଜଣଙ୍କ ବାବଦରେ ତମେ କ'ଣ କହୁଛ? It's over. In fact ଆମ ଦି ଜଣଙ୍କ ଭିତରେ କିଛି ବି ନଥିଲା। ମାନେ କେଦାର ମୋତେ ଆଦୌ ଭଲ ହିଁ ପାଉନଥିଲେ, କିନ୍ତୁ ସେଇଟା ମୁଁ ସହଜରେ ଗ୍ରହଣ କରିପାରୁନଥିଲି। ତମେ ହିଁ ତ ମୋତେ କହିଥିଲ ନା?
ମୁଁ କହିଥିଲି କେଦାର ଭାଇ ତୁମକୁ କେବେ ବି ଭଲ ପାଇବେନି, ଆଉ ତା ପ୍ରମାଣ ପାଇବା ପାଇଁ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିଲାନି। ଏବେ ତ ତୁମେ ଜାଣିସାରିଛ ନା, ତାହେଲେ ପୁଣି ଏତେ ଜିଦ୍ କ'ଣ ପାଇଁ?
ପୀୟୁଷ, ମୁଁ ରୁକ୍ଷ ହେବାକୁ ଚାହୁଁନି। କେଦାର ମୋତେ ଛାଡ଼ିଦେଲେ ତାର ଅର୍ଥ ନୁହେଁ ଯେ ମୁଁ ତମକୁ ଭଲ ପାଇବି। ଯାର ମାନେ ଏଇଆ ନୁହେଁ। ଏବେ ମୋତେ ଜୀବନରେ ଏକୁଟିଆ ଜିଇଁବାର ଅଛି, ଏକୁଟିଆ ବଞ୍ଚିବାର ଅଛି।
ପୁଣି ଜିଦ୍ କରୁଛ? କାବ୍ୟା, ତମ ସାମ୍ନାରେ ଗୋଟେ ମଣିଷ ହାତ ମେଲେଇ ଠିଆ ହେଇଛି, ସାରା ଦୁନିଆର ଭଲ ପାଇବା ଦେବାକୁ ତୁମକୁ ପ୍ରସ୍ତୁତ ଅଛି, ନିଜକୁ ଉତ୍ସର୍ଗ କରିଦେବ ସେ, ଆଉ ତମେ ତାକୁ ଅସ୍ୱୀକାର କରୁଛ? କୋଉ ଭଳିଆ ଜିଦ୍ ଏଟା? କୋଉ ଭଳିଆ ଜିଦ୍? ହଁ, ସତ କୁହ, ମୁଁ ତମର କ'ଣ କ୍ଷତି କରିଛି?
କିଛି ନୁହେଁ, କିଛି ବି କ୍ଷତି କରିନ ତମେ।
ତାହେଲେ ମୋତେ ଏତେ ଘୃଣା କରୁଛ କ'ଣ ପାଇଁ? ପୁରୁଣା ଦିନ ସ୍ମୃତିକୁ, ବିତି ଯାଇଥିବା ମୁହୂର୍ତ୍ତକୁ ଆଉ ଦିଲ୍ଲୀରେ କାଟିଥିବା ସମୟକୁ ଥରୁଟେ ତ ମନେ ପକାଅ। ପରସ୍ପର ସହିତ ଗୋଟେ ଦିନ ନ ଦେଖା ହେଲେ ରହିପାରୁନଥିଲେ। ଖାଇବା, ପିଇବା, ପାଠ ପଢ଼ିବା, ଏମିତିକି ମୁଭି ବି ଦେଖିବା, ସବୁ ଏକା ସହିତ କରୁଥିଲେ। ମାସର 15 ଦିନ ମାଆଙ୍କ ପାଖରେ ଶୋଉଥିଲ, ଆମ ଘରକୁ ଯାଉଥିଲ ତମେ। କ'ଣ ସେସବୁକୁ ତମେ ଭୁଲିଗଲ? ତମ ଫେଭରାଇଟ୍ କକଟେଲ ଜୁସ୍, ମୁଁ ଜାଣିଛି ତମର ଏସବୁ ପସନ୍ଦ। ଫଳ, ଆଇସ୍ କ୍ୟୁବ୍ସ, ହାଲକା ଚାଟ୍ ମସଲା ଆଉ କଳା ଲୁଣ। ସେତେବେଳେ ବି ତମେ ଚିନି ଖାଉନଥିଲ, କାହିଁକିନା ସେତେବେଳେ ୱେଟ୍ କନସିୟସ୍ ଥିଲ। ଆଉ ଦେଖ, ଗୋଟେ କଞ୍ଚା ଲଙ୍କା ସିଧା କାଟିକି ଗ୍ଲାସରେ ରଖିଦେଇଛି। ମୁଁ ଜାଣେ ତମର ଏସବୁ ପସନ୍ଦ। କଳ୍ପିତା, ତମର ପ୍ରତ୍ୟେକଟି ଛୋଟ ଛୋଟ ନା ପସନ୍ଦ ପସନ୍ଦକୁ ମୁଁ ମନେ ରଖିଛି। ପ୍ଲିଜ୍ ଏ ଜୁସ୍କୁ ପିଇଦିଅ। ଦେଖ, ତମେ ଯଦି ଆଜି ଏ ଜୁସ୍ ନ ପିଅ, ତାହେଲେ ମୁଁ ଜାଣିବି ଯେ ସତରେ ତମେ ମୋତେ ଭୁଲି ଯାଇଛ। ଆଉ କଥା ଦେଉଛି, ତାପରେ ମୁଁ ତୁମକୁ କେବେ ବି ହଇରାଣ କରିବିନି।